ପିଲାମାନେ, ତୁମର LRP ଇଂଲିଶର ଆଜି ଆମେ ଏ ଟିନି ୱାରିୟରର ଆକ୍ଟିଭିଟି ଗୁଡ଼ିକ କରିବା। ଦେଖ, ଆକ୍ଟିଭିଟି ୱାନ୍ଟା ରହିଛି, Do you like to play cricket? ତୁମକୁ କ୍ରିକେଟ ଖେଳିବାକୁ ଭଲ ଲାଗେ କି? Tell me the name of two famous cricketers of India. ଇଣ୍ଡିଆର ଦୁଇଟି ଫେମସ୍ କ୍ରିକେଟରଙ୍କର ନାମ କୁହ। Now I will show you the photographs of some famous cricketers of our country. ତ ଏଇ ମୁଁ ତୁମକୁ କେତୋଟି ଆମ ଦେଶର ଫେମସ୍ କ୍ରିକେଟରଙ୍କ ଫଟୋ ଏଇଠି ଦେଖେଇବି। Can you say who they are? ତମେ କହିପାରିବ କି ସେମାନେ କିଏ? ତମେ ଭଲ ଭାବରେ କହିପାରିବ, କାହିଁକି ନା ତମେ କ୍ରିକେଟ, ସମସ୍ତେ ଆମେ କ୍ରିକେଟକୁ ଖେଳିବାକୁ ଭଲ ପାଆନ୍ତି, ଦେଖିବାକୁ ଭଲ ପାଆନ୍ତି ଏବଂ ଆମର ଯେଉଁ ଖେଳାଳି ଅଛନ୍ତି ଆମେ ସମସ୍ତଙ୍କୁ ଜାଣିଛନ୍ତି। ଏ ହେଉଛନ୍ତି ସଚିନ ତେନ୍ଦୁଲକର, ସୁନୀଲ ଗାଭାସ୍କର, କପିଲ ଦେବ, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, MS Dhoni, Sreesanth, Yuvraj, Raina, ଏସବୁ ଆମେ ଜାଣିଛନ୍ତି। ତ ତାପରେ ଆମର ଯେଉଁ କ୍ୱେଶ୍ଚନ୍ ରହିଛି, Who is there in number 3? Number 3ରେ କିଏ ରହିଛନ୍ତି? ନମ୍ବର 3ରେ ଆମେ କାହାକୁ ଦେଖୁଛନ୍ତି? ସଚିନ ତେନ୍ଦୁଲକର। ତ ଏଇଠି ଆମେ ଲେଖିଦେବା କ'ଣ? ସଚିନ ତେନ୍ଦୁଲକର, Sachin, Sachin Tendulkar, Tendulkar, Sachin Tendulkar. ତାପରେ ରହିଲା ଆମର ନେକ୍ସଟ କ୍ୱେଶ୍ଚନ୍। ଦେଖ ରହିଲା, Can you name the present cricket captain of India? ଏବେ ଯେଉଁ ପ୍ରେଜେଣ୍ଟ କ୍ୟାପ୍ଟେନ୍ ଅଛନ୍ତି ତାଙ୍କର ନାଁ କ'ଣ କହିପାରିବ କି? ସେ ହେଉଛନ୍ତି କିଏ? ଆମର କୋହଲି। ତ ଆମେ ଲେଖିବା Virat, Virat Kohli, Kohli, Virat Kohli. ତାପରେ ଦେଖ କ୍ୱେଶ୍ଚନ୍ ରହିଛି, What colour is their jersey? ସେମାନଙ୍କର ଜର୍ସିର, ସେମାନେ ଯେଉଁ ପୋଷାକ ପିନ୍ଧିଛନ୍ତି ତାହାକୁ ଜର୍ସି କୁହାଯାଏ। ଜର୍ସିର କଲର୍ କେମିତି ରହିଛି? ବ୍ଲୁ କଲର୍ ରହିଛି। ତ ଏଇଠି ଆମେ କ'ଣ ଲେଖିବା? ବ୍ଲୁ ଲେଖିବା, BLUE, blue. ତାପରେ ଦେଖ ରହିଛି, Why do they wear helmet? କାହିଁକି ସେମାନେ ଖେଳିବା ବେଳେ ହେଲମେଟ୍ ପିନ୍ଧିଥାନ୍ତି? ହେଲମେଟ୍ କ'ଣ କରେ? Protection of head. ତ ଆମର ବାଇକ୍ରେ ଯେତେବେଳେ ଆମେ ଯାଉ ବା ସ୍କୁଟିରେ ଯାଉ, ଆମେ ହେଲମେଟ୍ ପିନ୍ଧିଥାଉ। ହେଲମେଟ୍ ସବୁବେଳେ ଆମ ମୁଣ୍ଡର ପ୍ରୋଟେକ୍ଟ କରିଥାଏ। ତ ଏଇଠି ଲେଖିବା, ଆଉ ସେଇ ଭଳିଆ ସେମାନେ ଯେତେବେଳେ ଖେଳନ୍ତି, କେଉଁଠି ଆସିକି ବଲ୍ ବାଜିଯିବ, କ'ଣ ମୁଣ୍ଡ ଫାଟିଯିବ, ମୁହଁରେ ବାଜିଯିବ, ତ ସେଇଥିପାଇଁ ପ୍ରୋଟେକ୍ସନ୍ ଅଫ୍ ହେଡ଼୍। ତ ଏଇଠୁ ସେଇଥିପାଇଁ ସେମାନେ ମୁହଁରେ ସେମାନେ ହେଲମେଟ୍ ପିନ୍ଧିଥାନ୍ତି। ତାପରେ ଦେଖ ରହିଛି, How many players play in one team? ଗୋଟିଏ ଟିମ୍ରେ କେତେ ଜଣ ପ୍ଲେୟାର ଥାଆନ୍ତି? ଗୋଟିଏ ଟିମ୍ରେ 11 ଜଣ ପ୍ଲେୟାର ଥାଆନ୍ତି। ପ୍ଲେୟାର୍ସ, 11 ପ୍ଲେୟାର୍ସ ଥାଆନ୍ତି। ଆକ୍ଟିଭିଟି 2 ରହିଛି, Let's play cricket. Point the position of players in the ground in the given diagram below. ଏଇ ଯେଉଁ ଆମର ଡାଇଗ୍ରାମ ଗୁଡ଼ିକ ଦିଆହେଇଛି, ଏଇଥିରେ କେଉଁଠି ଏମ୍ପାୟାର ରହିବେ, କେଉଁଠି ବଲର ରହିବେ, କେଉଁଠି ବ୍ୟାଟ୍ସମ୍ୟାନ୍, କେଉଁଠି ୱିକେଟ୍ କିପର, କେଉଁଠି ଫାଷ୍ଟ ସ୍ଲିପର ରହିବେ, ତମେ ଦର୍ଶେଇବ। ତାପରେ ଦେଖିବା ଆମର ଆକ୍ଟିଭିଟି 3 କ'ଣ ରହିଛି। I am going to tell you about the English text book. ତମକୁ ଇଂଲିଶ ଟେକ୍ସଟ ବୁକ୍ ବିଷୟରେ କିଛି କହିବି। Listen to me, ତମେ ମୋତେ ଶୁଣ। Read silently, ଧୀରେ ପଢ଼ିବ, and answer the following questions each in a word or two. ଗୋଟିଏ ବା ଦୁଇଟି ଶବ୍ଦରେ ଦବ। ତ ଫାର୍ଷ୍ଟ କ'ଣ ରହିଛି? ମାଇ ଇଂଲିଶ ବୁକ୍। ତ ଦେଖିବା କ'ଣ ରହିଛି। Our English book is the best book. It has colorful pictures and color design letters for better understanding. Our English book is best book ରହିଛି ଆମର। ଏଥିରେ କେତେକ କଲର୍ ପିକ୍ଚର ରହିଛି ଏବଂ ଡିଜାଇନର ଲେଟର ରହିଛି, ଆମେ ଯେମିତି ଭଲ ଭାବରେ ବୁଝିପାରିବା। The stories are funny and interesting. ତ ଏଥିରେ ଯେଉଁ ଗପ ଗୁଡ଼ିକ ଦିଆହେଇଛି ବହୁତ ମଜାଦାର ରହିଛି। We get information about some national and local leaders, poets, sportsmen, blind beliefs and topics for entertainment. ଏହି ବିଷୟଟିରୁ ଆମେ ବିଭିନ୍ନ ନ୍ୟାସନାଲ୍ ଏବଂ ଲୋକାଲ୍ ଲିଡର ବି ନେତା ବିଷୟରେ ଜାଣୁ। ତାପରେ ପଏଟ୍, କବି ବିଷୟରେ, ସ୍ପୋର୍ଟସମ୍ୟାନ୍ ଯିଏ ଅଛନ୍ତି ଖେଳାଳି ତାଙ୍କର, ଆଉ ବ୍ଲାଇଣ୍ଡ ବିଲିଫ୍, ଅନ୍ଧବିଶ୍ୱାସ କ'ଣ ରହିଛି ଏବଂ ଏଣ୍ଟରଟେନମେଣ୍ଟର ବିଷୟରେ ଆମେ ମଧ୍ୟ ଜାଣିପାରୁ। We learn the use of language, language skills, grammatical structures, biographies, Contextual meaning of unfamiliar or new words and various activities. ଏହି ବହି ପଢ଼ିଲା ପରେ ଆମେ କେତେକ ଲାଙ୍ଗୁଏଜର, ଭାଷାର ବ୍ୟବହାର, ଭାଷାକୁ କେମିତି ବ୍ୟବହାର କରିବା, ଗ୍ରାମାର କ'ଣ ରହିଛି, ତାପରେ ବାୟୋଗ୍ରାଫିସ୍ ବିଷୟରେ ଜାଣୁ। ତାପରେ ଆମେ ଯେଉଁ ଶବ୍ଦର ନୂଆ ନୂଆ ଶବ୍ଦ ରହିଛି, ତାର ମଧ୍ୟ ମାନେ ଜାଣିପାରୁ, ମିନିଂ ଜାଣିପାରୁ ଏବଂ ଭେରିୟସ୍ ଆକ୍ଟିଭିଟିଜ୍ ଆମର ରହିଛି, କ୍ରସ୍ ୱାର୍ଡ଼ ପଜଲ୍ ରହିଥାଏ, ୱାର୍ଡ଼ ପ୍ଲେ, ରୋଲ୍ ପ୍ଲେ ଏସବୁ ରହିଥାଏ। ତ ସେସବୁ ମଧ୍ୟ ଆମେ କରିଥାଉ। The internal design of our text book is unique. ସବୁ ବିଷୟ ଠାରୁ ଏହାର ଡିଜାଇନ୍ ବହୁତ ୟୁନିକ୍, ଅଲଗା ଥାଏ। One can gain knowledge and fluency easily by making friendship with the book. ଗୋଟିଏ ଜଣେ କେହି ବହି ସାଙ୍ଗରେ ସାଙ୍ଗ ହେଇକି ଭଲ ଭାବରେ ସେ ନଲେଜ ଗେନ୍ କରିପାରିବ। Our teachers are excellent persons who support us understanding the topics better. ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ, ସେମାନେ ଏକ୍ସିଲେଣ୍ଟ ପର୍ସନ୍ ଅଛନ୍ତି, ଆମକୁ ବୁଝିବାରେ ତାକୁ ହେଲ୍ପ କରନ୍ତି। We love and respect our teachers and our books. ଆମେ ଆମର ଶିକ୍ଷକଙ୍କୁ ଏବଂ ଆମର ଟିଚରମାନଙ୍କୁ ବହୁତ ରେସ୍ପେକ୍ଟ ଦେଇଥାଉ। What is this passage about? The passage is about book, English book. English book ରହିଛି, English book. ତାପରେ କ'ଣ ରହିଲା? ନେକ୍ସଟ ରହିଲା, which book is the best book? English book is the best book. English, English, English book is best book. ତାପରେ, what do we learn from our text book? Text book ପଢ଼ି ଆମେ କ'ଣ ଜାଣିପାରୁ? ଷ୍ଟୋରିଜ୍ ଜାଣିପାରୁ, ଷ୍ଟୋରିଜ୍, ଗ୍ରାମାର, ପଏଟ୍ ବିଷୟରେ ମଧ୍ୟ ଜାଣିପାରୁ, ପଏଟ୍ସ ବିଷୟରେ ଏବଂ ସ୍ପୋର୍ଟସମ୍ୟାନ୍ ବିଷୟରେ, ନ୍ୟାସନାଲ୍ ସ୍ପୋର୍ଟସ ପର୍ସନ୍ ବିଷୟରେ ଜାଣିପାରୁ, local and national and local ଯେଉଁ ଲିଡର ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଜାଣିପାରୁ। Who help us to understand the topics better? କିଏ ଆମକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରନ୍ତି? ଟିଚର୍ସ। ଟିଚର୍ସ ମାନେ ତୁମକୁ ବହିଟି ପଢ଼ି ଭଲ ଭାବରେ ବୁଝିବାକୁ ସାହାଯ୍ୟ କରନ୍ତି। Why our text book special? କାହିଁକି ଏଟା ସ୍ପେସିଆଲ ରହିଛି? କାହିଁକି ନା ଏଥିରେ ନଲେଜ, ଆମେ ଏହାକୁ ପଢ଼ିକି ନଲେଜ ଆଣ୍ଡ ଫ୍ଲୁଏନ୍ସି ଗେନ୍ କରିପାରୁ। Knowledge and fluency. What is the last paragraph about? ତ ଲାଷ୍ଟ ପାରାଗ୍ରାଫ କାହା ବିଷୟରେ ରହିଛି? The teacher and respect, teachers and respect towards book, respect towards book.